ଆସିଲ ପୁତ୍ର ମହି ଲଙ୍କା କଟକ ମଧ୍ୟକୁ। ମୋ ଡାକ କଣ ତାର କର୍ଣ୍ଣପାତ ହୋଇନାହିଁ? ମୁଁ ଦେଖିବି ମୋ ପୁତ୍ର ମହି ରାବଣ ଏ ଲଙ୍କା କଟକକୁ ଆସୁଅଛି କି ନା।
ଏଇ କଣ, ଏଇ କଣ ତାହେଲେ ସ୍ୱର୍ଣ୍ଣମୟୀ ଲଙ୍କା? ତାହେଲେ କେଉଁ ସ୍ଥାନରେ ଅଛନ୍ତି ମୋ ପିତା ଦଶାନନ? ଯାଏ ଦେଖେ କେଉଁ ସ୍ଥାନରେ ଅଛନ୍ତି ମୋ ପିତା। ଏଇ କଣ ତାହେଲେ ମୋ ପିତା ଦଶାନନ? ଜୟ ଜୟ ତାଙ୍କ ଶ୍ରୀପଦେ କରଇ ପ୍ରଣାମ। ପ୍ରଣାମ ପିତା।
କିଏ ତୁ? କି ନିମନ୍ତେ ପ୍ରବେଶ କରିଛୁ ଲଙ୍କା କଟକ ମଧ୍ୟକୁ? ଦେଖୁଛୁ ମୋ ହସ୍ତେ ଚନ୍ଦ୍ରହାସ୍ୟ ଖଡ଼ଗ। ଏ ଖଡ଼ଗ ସାହାଯ୍ୟରେ ସ୍କନ୍ଧର ମୁଣ୍ଡଟା ଅଲଗା କରି ଫିଙ୍ଗି ଦେବି ମୁହେଁ ଅନନ୍ତ ଆକାଶ।
ମୁଁ ଆପଣଙ୍କ ପୁତ୍ର ମହିରାବଣ।
ନା, ବିଶ୍ୱାସ ହେଉନାହିଁ ମନ ମଧ୍ୟେ ମୋର। ଛଦ୍ମବେଶ ଜଟା ଧରି ଛଦ୍ମବେଶ ପ୍ରବେଶ କରିଛୁ ଏ ଲଙ୍କା କଟକ ମଧ୍ୟରେ। ଯଦ୍ୟପି ତୁମ ପୁତ୍ର ମହିରାବଣ, କହିପାରିବୁ ପାତାଳପୁରରେ ପୁତ୍ର ମହି ମୋର କରେ କେଉଁ କାର୍ଯ୍ୟ?
ପିତା, ପାତାଳପୁରରେ ମା କାଳୀଙ୍କ ସାଧକ ଇନ୍ଦ୍ରଜାଲ ବିଦ୍ୟାରେ ମୁଁ ପରିପୂର୍ଣ୍ଣ।
ପୁତ୍ର ମହି।
ପିତା।
ନ ଚିହ୍ନି ପାରି ମୁଁ ଅନେକ ଭାଷା କଟୁକ୍ତି କରିଅଛି ପୁଣି। ଆ ପୁତ୍ର ମହି, ଲାଗି ଯା ତୁ ଥରେ ବକ୍ଷକୁ ମୋହର।
ପିତା।
ଆ ପୁତ୍ର।
ପିତା।
ଲାଗି ଯା ରେ ପୁତ୍ର।
ପିତା।
ଆ ପୁତ୍ର।
ପିତା।
ପୁତ୍ର ମହି।
ପିତା।
ମହି।
ପିତା।
ପୁତ୍ର ମହି।
ପଥେ ଆସୁ ଆସୁ ଦେଖିଲି ଏକ ଅଦ୍ଭୁତ ଦୃଶ୍ୟ। ଶହ ଶହ ଶବ ଶୋଇ ଯାଇଛନ୍ତି ଧରଣୀ ବକ୍ଷରେ, ଆଉ ଛୁଟି ଯାଇଛି ରକ୍ତର ଶ୍ରାବଣୀର ଧାରା ସୁବଳୟାଗିରି ଠାରୁ ଇଏ ଲଙ୍କା କଟକ ଯାଏ।
ପୁତ୍ର ମହି।
କି ହୋଇଛି ପିତା?
ସମସ୍ତ କହିବି ପୁତ୍ର ମହି।
କୁହନ୍ତୁ ପିତା।
ଶୁଣିଲେ ଏ ଦୁଃଖର କାହାଣୀ କମ୍ପି ଉଠିବ ତୋ ଆପାଦ ମସ୍ତକ।
ପିତା। କୁହନ୍ତୁ ପିତା।
ତେବେ ଶୁଣ ପୁତ୍ର ମହି। ରାବଣ ବୋଲଇଆରେ ଶୁଣରେ କୁମାର, ଶ୍ରୀରାମ ଲକ୍ଷ୍ମଣ ଦଶରଥର କୁମାର। ରାମ ଆଉ ଲକ୍ଷ୍ମଣ ଅଯୋଧ୍ୟା ଦେଶର ରାଜା ଦଶରଥ ତାରି ପୁତ୍ର। ସେ କଣ କରିଛନ୍ତି ଜାଣ?
କଣ କରିଛି ସେ ପିତା?
ପିତା ସତ୍ୟ ପାଳି ବୁଲୁଛନ୍ତି ବନ ଘୋର।
କୁଟୀର ସେହି କରିଛି କୁଟୀର। ପିତା ସତ୍ୟ ପାଳନ କରି 14 ବର୍ଷ ବନବାସ ଆସିଛନ୍ତି। ପଞ୍ଚବଟୀ କାନନ ମଧ୍ୟରେ ପତ୍ର କୁଟୀରଟିଏ ନିର୍ମାଣ କରିଛନ୍ତି।
ତାପରେ କଣ ହେଲା ପିତା?
ତାପରେ କଣ ହେଇଛି ଶୁଣିବୁ ପୁତ୍ର? ଭଗ୍ନୀ ସୂର୍ପଣଖା ଗଲା ନଦୀ ଗୋଦାବରୀ, ନାସିକା ଶ୍ରବଣ ସେହି କାଟିଲେ ତାହା। ଯାଇଥିଲା ଭଗ୍ନୀ ସୂର୍ପଣଖା ନଦୀ ଗୋଦାବରୀ ସ୍ନାନ ନିମନ୍ତେ। ଜଟିଆର ସାନୁଜ ଲକ୍ଷ୍ମଣ ବିନା ଦୋଷେ କାଟିଦେଲା ମୋ ଭଗ୍ନୀ ସୂର୍ପଣଖାର ନାସିକା ଶ୍ରବଣ।
ପିତା,
ହଁ।
ୟାର କଣ ପ୍ରତିଶୋଧ ନେଇନ?
ନେଇଅଛି ପ୍ରତିଶୋଧ ମୋହି।
କିପରି ନେଲ ପିତା?
ଶୁଣିବୁ?
ପିତା।
କିପରି ଭାବରେ ନେଇଛି ମୁଁ ପ୍ରତିଶୋଧ?
କୁହନ୍ତୁ ପିତା।
ମାୟା ରୂପ ଧରି ମୁହିଁ ମୋଢ଼ିଆକୁ ଗଲି। ତାହାର ଘରଣୀ ମୁହିଁ ଧରିଣ ଆଣିଲି। ମୋ ଯତି ବେଶ ଧାରଣ କରି ତାର ସେହି ପ୍ରାଣପ୍ରିୟା ସୁନ୍ଦରୀ ସୀତାକୁ ନେଇ ଆସିছে ମୋର ଏହି ସ୍ୱର୍ଣ୍ଣମୟ ଲଙ୍କା ପ୍ରାସାଦ ମଧ୍ୟ।
ପିତା, ପ୍ରତିଶୋଧ ନେଇଗଲେ?
ହଁ।
ନା?
ନା।
ଅନ୍ୟାୟ କରିଛ।
ଅନ୍ୟାୟ?
ପାପ କରିଛ।
ପାପ?
ସେଇ ପାପେ ଲିପ୍ତ ହୋଇ ହରାଇଲ ସକଳ ସମ୍ପଦ, ଆଉ ଧ୍ୱଂସ କରିଦେଲ ଆଜି ସ୍ୱର୍ଣ୍ଣମୟୀ ଲଙ୍କା। ଏତେ ବଡ଼ ରାଜା ହୋଇ ଶେଷରେ ନାରୀ ଚୋରି କଲ।
ପୁତ୍ର।
ଲଜ୍ଜା ନାହିଁ, ଲଜ୍ଜା ନାହିଁ ତୁମକୁ?
ଏ ମୂର୍ଖ, ବନ୍ଦ କର କହୁଛି, ବନ୍ଦ କର ଏ ବାକ୍ୟ ସବୁ। ଜାଣୁ, ମୁଁ ହେଉଛି ତ ପିତା ଦଶାନନ। ମୁଁ ଜାଣିପାରୁଛି ଏ ଦଶାନନର ରକ୍ତ ତୋ ସର୍ବାଙ୍ଗରେ ପ୍ରବାହିତ ହେଉନାହିଁ। ତୁ ହେଉଛୁ ଗୋଟେ ଜାରଜ ସନ୍ତାନ। ପୁତ୍ର ହେଉଛି ମୋର ଅକ୍ଷୟ କୁମାର ଜମ୍ବବାଳି, ପୁତ୍ର ହେଉଛି ମୋର ଇନ୍ଦ୍ରଜିତ, ଭାଇ ହେଉଛି କୁମ୍ଭକର୍ଣ୍ଣ, ଆହୁରି ମଧ୍ୟ ସାମାନ୍ୟ ବାଳକ ପୁତ୍ର ହେଉଛି ତରଣୀ ସେନ। ଦିନେ ହେଲେ ମୋତେ ସେହି କରିନାହାନ୍ତି ପ୍ରଶ୍ନ। ମୋ ଔରସରୁ ଜନ୍ମ ଗ୍ରହଣ କରି ମୋତେ ତୁ ପ୍ରଶ୍ନ କରୁଛୁ, ଅନ୍ୟାୟ କରିଛି, ପାପ କରିଛି। ଏ ମୂର୍ଖ, ଲୋଡ଼ା ନାହିଁ ସାହାଯ୍ୟ ତୁହରି। ଯାଅ, ଆସିଅଛୁ ଯେଉଁ ପାତାଳପୁରରୁ, ଚାଲି ଯାଅ ସେଇ ପାତାଳପୁରକୁ। ଯେ ପର୍ଯ୍ୟନ୍ତ ବଞ୍ଚିଛି ଏ ବେଶ ତ୍ରାସ ବେଂଶ ବାହୁ ଦଶାନନ, ଯଦି ରାମ ସହିତ କରି ତୁମୂଳ ସଂଗ୍ରାମ, ପଠାଇବି ନିଶ୍ଚୟ ତାକୁ ଆଜି ସମନ ସଦନେ। ଘୁଞ୍ଚି ଯା କୁଳାଙ୍ଗାର, ନାହିଁ ସାହାଯ୍ୟ ତୋହରି।
କ୍ଷମା କରନ୍ତୁ ପିତା।
କ୍ଷମା?
ଯିବି ମୁହିଁ ସଂଗ୍ରାମ କ୍ଷେତ୍ର।
ଯିବୁ?
ହଁ ପିତା।
ବିଶ୍ୱାସ ହେଉନାହିଁ ମନ ମଧ୍ୟେ ମୋର।
ପିତା, ଛୁଇଁ ତମ ଶ୍ରୀପାଦ କରୁଅଛି ସତ୍ୟ।
ଶୁଣି ରଖେ ପୁତ୍ର ମହି।
ଆଜ ରାତ୍ରେ ଇନ୍ଦ୍ରଜାଲ ବିଦ୍ୟା କରିଲ ପ୍ରୟୋଗ, ଧରି ନେବି ଜଟିଆ ଶ୍ରୀରାମ ଲକ୍ଷ୍ମଣ। କାଳୀ ମା କାଳୀଙ୍କ ସାମ୍ନାରେ ଦେବୀ ନେଇ ପୂଜାର ସମ୍ଭୋଗ।
କାହା ଯୋଗୁଁ ଘଟିଛି ଏ ଦୁର୍ଘଟଣା ଜାଣ ପୁତ୍ର ମହି?
କାହା ଯୋଗ ପିତା?
ତୋ ସାନ କାକା ବିଭୀଷଣ, ଯେ ମୋର ଶତ୍ରୁ ଜଟିଆ ଶ୍ରୀରାମ, ତାରି ପାଦ ପଦ୍ମରେ ଶରଣ ପଶି ମୋ ଲଙ୍କା କଟକ ମଧ୍ୟରୁ ଆଜି ସେହି ମୂର୍ଖ କରିଅଛି ବୀରଶୂନ୍ୟ।
ପିତା, କଣ କରିବି ଜାଣିଛ?
କଣ କରିବୁ?
ମାରିବି ମୁଁ, ମାରିବି, ମାରିବି ମୁଁ, ମାରିବି, ଜଟିଆର ବକ୍ଷ ଫାଡ଼ି ରକ୍ତପାନ କରିବି। ମାରିବି ମୁଁ, ମାରିବି, ମାରିବି ମୁଁ, ମାରିବି, ମାରିବି ମୁଁ, ମାରିବି, ଜଟିଆର ବକ୍ଷ ଫାଡ଼ି ରକ୍ତପାନ କରିବି। ସେଇ କାକା ବିଭୀଷଣ ଦେଇଛି ଯେତେ କଷଣ, ସେହି କାକା ବିଭୀଷଣ ଦେଇଛି ଯେତେ କଷଣ, ଏଇ ବାର ଯୁଦ୍ଧରେ, ଏଇ ବାର ଯୁଦ୍ଧରେ ବକ୍ଷ ତାର ଫାଡ଼ିବି, ମାରିବି। ଆଶୀର୍ବାଦ ଦିଅନ୍ତୁ ପିତା, ଛୁଡ଼ିଯିବି ମୁହିଁ ସଂଗ୍ରାମ କ୍ଷେତ୍ର।
ମୋ ପୁତ୍ର ମହି, କରୁଅଛି ଆଶୀର୍ବାଦ ମୁହିଁ। ମନ୍ତ୍ର ଯନ୍ତ୍ର ତନ୍ତ୍ର ସାହାଯ୍ୟରେ ହରିଆଣି ସେହି ଜଟିଆ ଶ୍ରୀରାମ, ସାନୁ ଲକ୍ଷ୍ମଣ ପାତାଳପୁରରେ ମାତା କାଳୀ ଆଗେ ଦେବୁ ବଳି। ଆସୁଛେ, ଆସୁଛେ ମୋ ପୁତ୍ର ମହି।
ଜଟାଧାରୀ ରାମ, ଏ ସେ ତତେ ରକ୍ଷା କରିବ ଏ ପାତାଳ ଦାନବ ମହିରାବଣ ହାତରୁ।